ଆପଣ ଯଦି ଏଇ ପାଞ୍ଚଟି ପଏଣ୍ଟ ମନେ ରଖି ଜୀବନରେ ବ୍ୟବହାର କରିବେ, ତେବେ ପ୍ରଭୁ ଆପଣଙ୍କୁ ଏ ପ୍ରକାର ଆଶୀର୍ବାଦ କରିବେ। ଆପଣଙ୍କ ଜୀବନରେ ଧନୀ ହେବେ, ଆପଣଙ୍କ ପୁଅଙ୍କ ଜୀବନରେ ଧନୀ ହେବେ, ଆପଣଙ୍କ ନାତିଙ୍କ ଜୀବନରେ ଧନୀ ହେବେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଏଇ ସୁନ୍ଦର ସମୟ ଦେଇଛନ୍ତି ଆପଣମାନଙ୍କ ସହିତ ମିଶି ବହୁତ ବଡ଼ ବଡ଼ ବିଷୟରେ ଆଲୋଚନା କରିବା ପାଇଁ, ଗୁରୁତ୍ୱ ବିଷୟରେ ଆଲୋଚନା କରିବା ପାଇଁ ଏବଂ ଲୋକମାନଙ୍କର ଭବିଷ୍ୟତରେ ଆତ୍ମିକ ଶାରୀରିକ ଉନ୍ନତି କରିବା ପାଇଁ ବୋଲିକି ପରମେଶ୍ୱର ସୁଯୋଗ ଦେଇଛନ୍ତି। ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱ ବିଷୟରେ। ପୃଥିବୀରେ ଲୋକମାନେ ଧନ ପାଇଁ ଅନ୍ୟାନ୍ୟ ଲୋକମାନଙ୍କର ପ୍ରାଣ ନେଉଛନ୍ତି। ଧନ କାହାକୁ ଆବଶ୍ୟକ ନ କରେ? ସମସ୍ତଙ୍କ ପାଇଁ ଧନ ନିତାନ୍ତ ଦରକାର। ଏଇ ଧନ ପାଇଁ ଲୋକ ନରହତ୍ୟା କରୁଛନ୍ତି, ଏଇ ଧନ ପାଇଁ ଲୋକ ପରିଶ୍ରମ ବି କରୁଛନ୍ତି, କିନ୍ତୁ କାହାକୁ ପରମେଶ୍ୱର କେଉଁ ରୂପରେ ଆଶୀର୍ବାଦ କରୁଛନ୍ତି? ଦିନ ରାତି ଖଟିଲେ ମଧ୍ୟ ଲୋକ ଗରିବ ଗରିବ ହିଁ ରହିଛନ୍ତି, ଆଉ କେହି କେହି ସହଜରେ ଧନ ଉପାର୍ଜନ କରୁଛନ୍ତି। ତେବେ ଆଜି ପୃଥିବୀରେ ଆମେ ଯେତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛୁ, ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସହଜରେ ଧନ ହେଇପାରିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଜୀବନ କାଟିଲେ ହିଁ ହେଇପାରିବ। ଈଶ୍ୱର ଯେଉଁ ବିଷୟରେ ପବିତ୍ର ଧର୍ମଶାସ୍ତ୍ର ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷା ଅନୁସାରେ ଯେତେବେଳେ ଜୀବନ ଯାପନ କରିବ, ତେବେ ସେ ସୁନିଶ୍ଚିତ ଭାବରେ ଧନୀ ହେଇପାରିବ। ଏଇ ଧନ ସମ୍ପର୍କରେ ମୁଁ ପ୍ରାୟ 5 ଗୋଟି ପଏଣ୍ଟ କହିବି। ଧନ ଉପରେ ଅନେକ ବିଷୟ ପୃଥିବୀରେ ରହିଛି, ବାଇବେଲରେ ମଧ୍ୟ ଅଛି, କିନ୍ତୁ ବାଇବେଲ ମଧ୍ୟରୁ 5 ଗୋଟି ପଏଣ୍ଟ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ। ପ୍ରଥମ ପଏଣ୍ଟ ହେଲା, ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କଲେ ଜଣେ ମନୁଷ୍ୟ ପୃଥିବୀରେ ଯାହା ଅଛି ସବୁ ଦିଆଯିବ ବୋଲି ଲେଖା ଅଛି, ଯାହାକି ମାଥିଉ ପୁସ୍ତକ 6 ଅଧ୍ୟାୟ 33 ପଦରେ ଲେଖା ଅଛି। ଯେଉଁମାନେ ଧନୀ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଥମେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ଦରକାର। ଯେଉଁମାନେ ଧନୀ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁଙ୍କ ଭୟ ଜୀବନ କାଟିବା ଦରକାର। ଯେଉଁମାନେ ଧନୀ ହେବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା ଦରକାର, ବାକ୍ୟ ପାଳନ କରିବା ଦରକାର ଏବଂ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ଦରକାର। ତେବେ ପରମେଶ୍ୱର ଯେଉଁ ଶପଥ କରି କହିଛନ୍ତି, ପ୍ରଥମେ ମୋ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତେବେ ପୃଥିବୀରେ ଯାହା ଅଛି ତୁମମାନଙ୍କୁ ଦିଆଯିବ ବୋଲି କହିଛନ୍ତି। ଏଇ ଧନ ଯଦି ଆମମାନଙ୍କର ଆବଶ୍ୟକତା ଅଛି, ଧନ ପାଇବା ପାଇଁ ଯଦି ଆପଣ ଇଚ୍ଛା କରୁଛନ୍ତି, ତେବେ ବିନା ପରିଶ୍ରମରେ ତାଙ୍କର ଅନ୍ୱେଷଣ କରନ୍ତୁ, ତାଙ୍କୁ ଖୋଜନ୍ତୁ। ତେବେ ନିଶ୍ଚିତ ଭାବରେ ପୃଥିବୀରେ ଯାହା ଅଛି ଆପଣଙ୍କ ଇଚ୍ଛା ଅନୁସାରେ ପରମେଶ୍ୱର ସାହାଯ୍ୟ କରି ଆଶୀର୍ବାଦ କରିବେ। ଦ୍ୱିତୀୟ ପଏଣ୍ଟ ଆମେ ଯିବା, ତାହା ହେଉଛି ଦଶମାଂଶ ଦାନ, ଯାହାକି ମଲାଖି ପୁସ୍ତକ 3 ଅଧ୍ୟାୟ 8 ଠାରୁ 12 ପଦ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଦଶମାଂଶ ଦେଉଛନ୍ତି, ମଲାଖି ପୁସ୍ତକରେ ଲେଖା ଅଛି, ତୁମ୍ଭ ଆୟର ସମସ୍ତ ଦଶମାଂଶ ସମ୍ପୂର୍ଣ୍ଣ ଭାବରେ ଆମ୍ଭ ଗୃହକୁ ଆଣ, ଆମ୍ଭେ ତୁମକୁ ଏ ପ୍ରକାର ଆଶୀର୍ବାଦ କରିବା, ଆକାଶର ଦ୍ୱାର ଖୋଲାଯିବ, ଆଶୀର୍ବାଦ ଏ ପ୍ରକାର ହେବ, ନିଜର ଘରର ସମସ୍ତ ଜାଗା ନିଅଣ୍ଟ ହେବା ପର୍ଯ୍ୟନ୍ତ ଆମ୍ଭେ ଆଶୀର୍ବାଦ କରିବା ବୋଲି କହିଛନ୍ତି। ତେବେ ଆଜି ଆମେ ଯେଉଁ ଆଦାୟ କରୁଛୁ, ବ୍ୟବସାୟରେ ହେଉ, ଚାଷବାସରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ଯେତେବେଳେ ମଣିଷ ଦଶମାଂଶରେ ବିଶ୍ୱସ୍ତ ନ ହେବା ସକାଶେ ଆଶୀର୍ବାଦ ପାଇପାରୁନୁ। କେହି କେହି ସେଇ ଦଶମାଂଶର ପଇସା ଅଧିକ ହେଇଯାଉଛି ବୋଲିକି ତାହିଁରୁ ଊଣା କରୁଛନ୍ତି, ପରମେଶ୍ୱରକୁ ଦେବା ପାଇଁ ଲୋଭ କରୁଛନ୍ତି। ତେବେ କେମିତି ଆଶୀର୍ବାଦ ପାଇବେ? ପରମେଶ୍ୱର ଯଦି ଚୁକ୍ତି କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମେ ଦଶମାଂଶ ଦେଲେ ଏପରି ଆଶୀର୍ବାଦ ଆମେ କରିବୁ, ତୁମ ଘରେ ଜାଗା ହେବନି ବୋଲିକି। ତେବେ ଆଜି ପୃଥିବୀରେ ଯେତେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଅଛୁ, ଯେତେ ଜଣ ଆମେ ବ୍ୟବସାୟ କରୁଛୁ, ଯେତେ ଜଣ ଚାକିରି କରୁଛୁ, ଯେତେ ଜଣ କୃଷି କର୍ମ କରିକି ଆଦାୟ କରୁଛୁ, ଆମେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କୁ ଦଶମାଂଶ ଦେଉନୁ। ସେଇଠି ବାଧିଲା ପରି ମଧ୍ୟ ଲେଖା ଅଛି, ଆମ୍ଭର ଧନ ତୁମ୍ଭେ ଚୋରି କରିଅଛ ବୋଲିକି ପରମେଶ୍ୱର କହୁଛନ୍ତି। ତେବେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ଧନୀ ହେବା ପାଇଁ ଇଚ୍ଛା କରିବା, ତେବେ ଯେତେ ଗୋଟେ ପଏଣ୍ଟ ମୁଁ କହୁଛି, ଏ ପଏଣ୍ଟକୁ ଭଲ ଭାବରେ ମନେ ରଖନ୍ତୁ, ଭିଡିଓର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେ ପଏଣ୍ଟ କୁହାଯିବ, ଏହା ମୁଁ ଆଗରୁ କରିକି ଆସୁଛି କି? ଯଦି କରି ଆସୁନି, ତେବେ ନୂତନ ଭାବରେ କରିବା ପାଇଁ ଚେଷ୍ଟା କରିବା ଏବଂ ପରମେଶ୍ୱରଙ୍କ ଆଶୀର୍ବାଦକୁ ଆମେ ନିଜ ଆଉ ପରିବାର ପାଇଁ, ନିଜ ଗ୍ରାମ ପାଇଁ, ବ୍ୟକ୍ତିଗତ ପାଇଁ ନେଇକି ଆସିବା। ତେବେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ତୃତୀୟ ପଏଣ୍ଟକୁ ଆମେ ଯିବା, ତାହା ହେଉଛି ନୈବେଦ୍ୟ ଆଣ, ଯାହାକି ଗୀତ ସଂହିତା 96 ଅଧ୍ୟାୟ 96ର 8 ପଦରେ ଲେଖା ଅଛି। ନୈବେଦ୍ୟ ଅନେକ ସମୟରେ ଜାଣୁନାହାନ୍ତି ଲୋକମାନେ, ଯାହାକି ଆମ କ୍ଷେତ ବିଲ ବଗିଚାରେ ପାଚୁଛି, ତାହିଁରୁ ପ୍ରଥମ ଫଳ ଯାହା ଆମେ ସଂଗ୍ରହ କଲୁ, ସେଇଟା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଚର୍ଚ୍ଚକୁ ନେଇକି ଯିବାକୁ ପଡିବ। ତାହା ପ୍ରାର୍ଥନା ହେବ। ପାଳକ, ଚାଳକ, ପ୍ରଭୁଙ୍କ ସେବକ ମାନେ ପ୍ରାର୍ଥନା କରିକି ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବେ। ଆଉ ସେଇ ନୈବେଦ୍ୟ ପରମେଶ୍ୱର ବହୁତ ପସନ୍ଦ କରନ୍ତି, ତାହା ଗ୍ରହଣ ଯୋଗ୍ୟ। କିନ୍ତୁ ଆଜି ଲୋକମାନେ ସେଇଟା କରିପାରୁନାହାନ୍ତି। କଣ କରୁଛନ୍ତି? ନୈବେଦ୍ୟ ବେଶୀ ନେଲେ ଆଉ ଅସୁବିଧା ହେବ ବୋଲିକି ଲୋଭ କରିକି ଟିକିଏ ନୈବେଦ୍ୟ ଆଣୁଛନ୍ତି, କିନ୍ତୁ ଯଥେଷ୍ଟ ପରିମାଣରେ ଈଶ୍ୱରଙ୍କ ମନ୍ଦିର ନିକଟକୁ ନେବାକୁ ହବ। ତେବେ ପରମେଶ୍ୱର ଆଶୀର୍ବାଦ କରିବେ, ପରମେଶ୍ୱର ଧନ ଦେବେ। ପରମେଶ୍ୱର ଆପଣଙ୍କର ବିଶ୍ୱସ୍ତ ଦେଖୁଛନ୍ତି, ଆପଣ କେତେ ବିଶ୍ୱସ୍ତ, ବାକ୍ୟରେ, ପାଳନରେ, ଶୁଣିବାରେ, ଭୟରେ କେତେ ବିଶ୍ୱସ୍ତ ଅଛନ୍ତି, ଯାହା ଫଳରେ ପରମେଶ୍ୱର ସେ ସମସ୍ତ ଜାଣିକି ଆଶୀର୍ବାଦ କରୁଛନ୍ତି। ତେବେ ଆଜି ଆମର ଦାରିଦ୍ରତା କାହିଁକି ଘୁଞ୍ଚି ପାରୁନି? ଆମେ ମଧ୍ୟ ଅନ୍ୟ ବିଜାତି ମାନଙ୍କ ପରି ବ୍ୟବସାୟ କରୁଛୁ, ଅନ୍ୟ ଲୋକମାନଙ୍କ ପରି କୃଷି କର୍ମ କରୁଛୁ, ଅନ୍ୟ ଲୋକମାନଙ୍କ ପରି ଆମେ ଆଉ ଚାକିରି ମଧ୍ୟ କରୁଛୁ। ଏଇ ଯୋଉ ଚାକିରି କରୁଛୁ, ବ୍ୟବସାୟ କରୁଛୁ ଏବଂ କ୍ଷେତରୁ ଯୋଉ ଆଶୀର୍ବାଦ ପାଉଛୁ, ଏ ସମସ୍ତ ଈଶ୍ୱରଙ୍କର ଅନୁଗ୍ରହ ଦାନ ବୋଲି ଆମେ ଜାଣିପାରୁନୁ, ଈଶ୍ୱରଙ୍କୁ ମନେ ପକେଇ ପାରୁନୁ ଏବଂ ଏ ସମସ୍ତ ପାଳନ କରୁନୁ, ଯାହା ଫଳରେ ଆମ ଦାରିଦ୍ରତା ଖୁଣ୍ଟ ପରି ରହିଛି। ତେବେ ଆଜି ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ବାକ୍ୟ ଗୋଟି ଗୋଟି କରିକି ଆମେ ସମୀକ୍ଷା କରୁ କରୁ ନିଜକୁ ପ୍ରଶ୍ନ କରିବା, ଗୋଟି ଗୋଟି କରି ସମୀକ୍ଷା କରୁ କରୁ ନିଜକୁ ଆମେ ଚିନ୍ତା କରିବା, ପ୍ରକୃତ ବାକ୍ୟରୁ ମୁଁ ବଞ୍ଚିତ ଅଛି ନା ମୁଁ ପାଳନ କରୁଛି? ଯଦି ପାଳନ କରୁଛୁ, ତେବେ ନିଶ୍ଚିତ ପ୍ରଭୁ ଆପଣମାନଙ୍କୁ ଆଜି ନହେଲେ କାଲି ଆଶୀର୍ବାଦ କରିବେ। ଆମେ ଚତୁର୍ଥ ପଏଣ୍ଟକୁ ଯିବା, ତାହା ହେଉଛି ଦରିଦ୍ରକୁ ଦାନ କରିବା, ଯାହାକି ଗୀତ ସଂହିତା 41 ଅଧ୍ୟାୟର 1 ପଦରେ ଲେଖା ଅଛି। ଆମର ପଡ଼ିଶା ଘରେ ଜଣେ ଭାଇ ଦରିଦ୍ର ହେଇକି ଚଳୁଛନ୍ତି, ତାର ଖାଇବା ପିଇବା ଅଭାବ, ବସ୍ତ୍ର ଅଭାବ, ସମସ୍ତ ଅଭାବ, କିନ୍ତୁ ଆମେ ଆରାମସେ ଫେନ୍ ତଳେ, ଗଦି ତଳେ ଆମେ ଆରାମସେ ଶୋଉଛୁ, ଭଲ ମନ୍ଦ ଖାଉଛୁ, ଆମର କିଛି ଅଭାବ ନାହିଁ। ପ୍ରଭୁ ଆମମାନଙ୍କୁ ଏତେ ଆଶୀର୍ବାଦ କରିଛନ୍ତି, ଖାଇଲେ ସରୁନାହିଁ, କିନ୍ତୁ ପଡ଼ିଶା ଘରେ ସେ ପାଣି ପିଇକି ଶୋଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଗରିବକୁ ଦାନ କରିବା ପାଇଁ ପରମେଶ୍ୱର ଚାହୁଁଛନ୍ତି। ହିତ ଉପଦେଶରେ ଲେଖାଯାଏ, ଯେ ଗରିବକୁ ଦାନ କରେ ସେ ଈଶ୍ୱରଙ୍କୁ ଋଣ ଦିଏ ବୋଲିକି ଲେଖା ଅଛି। ତେବେ ଆମେ କାହିଁକି ଈଶ୍ୱରଙ୍କୁ ଋଣ ନ ଦେଉ? ପରମେଶ୍ୱର କାହାରି ଋଣ ହେଇକି ରୁହନ୍ତି ନାହିଁ। ପରମେଶ୍ୱର କାହାର ଆଉ ବାକି ହୁଅନ୍ତି ନାହିଁ, ସେ ପରିଶୋଧ କରନ୍ତି। ତେବେ ଆମେ ଆଜି ଗରିବକୁ ଦେଇ ପାରୁଛୁ କି ଦାନ? ଗରିବ ପ୍ରତି ଆମର ଆଉ ପ୍ରେମ ରହୁଛି କି? ଗରିବ ପ୍ରତି ଆମର ଦୃଷ୍ଟି ରହୁଛି କି? ନା ଆମେ ନିଜେ 10 ହଳ, 15 ହଳ ଆମର ପେଡ଼ି ନିଅଣ୍ଟ ହେଇଯାଉଛି, ଆମର ବକ୍ସ ଗୁଡାକ ନିଅଣ୍ଟ ହେଇଯାଉଛି, ଆଲମାରି ନିଅଣ୍ଟ ହେଇଯାଉଛି, ଏତେ ଡ୍ରେସ୍ ଆମ ପାଖରେ ଅଛି, କିନ୍ତୁ ପଡ଼ିଶା ଘରର ମାକୁ ଗୋଟେ ଲୁଗା ଦେଇପାରୁନୁ। ପଡ଼ିଶା ଘରର ଭାଇ ଆଉ ଚିରା ପ୍ୟାଣ୍ଟ ପିନ୍ଧିକି ବାହାରୁଛନ୍ତି, ପଡ଼ିଶା ଘରର ପିଲା ତା ପିଛାରେ ଆଉ ଚିରା ହେଇଯାଇଛି, ତାର ହୁକ୍ସ କିମ୍ବା ବେଲ୍ଟ କିମ୍ବା ଅନ୍ୟାନ୍ୟ କୌଣସି ବି ଜିନିଷ ନାହିଁ ଯାହାକୁ ସେ ଲଗେଇ ପାରୁନାହିଁ। ସେ ଦରିଦ୍ର ଅନୁଭବ କରୁଛି। ତେବେ ସେଥିରୁ ବଞ୍ଚିତ ଆମେ ଅଛୁ କି? ଆମେ କଣ ଜଣକୁ ସାହାଯ୍ୟ କରିପାରୁଛୁ? କଣ ଦେଇ ସାହାଯ୍ୟ କରିପାରୁଛୁ? ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଏ ବାକ୍ୟ ଶୁଣି ନଥିଲୁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଦରିଦ୍ରକୁ ଦାନ ଦେଇପାରିନଥିଲୁ। ଆଜି ଆମେ ଶୁଣୁଛୁ, ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ ଚେତନା ଦେଉଛନ୍ତି। ଏ ମଧ୍ୟ ତାଙ୍କରି ଗୋଟେ ଆଜ୍ଞା। ଏ ଆଜ୍ଞା ଯେତେବେଳେ ଆମେ ପାଳନ କରୁଛୁ, ତେବେ ନିଶ୍ଚିତ ଭାବରେ ଆଶୀର୍ବାଦ ଆମ ପାଖରେ ଅଛି, ଆମେ ପାଇପାରିବା। ଯଦି ଆମେ କରୁନୁ, ତେବେ ହୁଏତ କିଛି ଦିନ ପାଇଁ ସୁଖ ଅଭିଳାଷ କରିବା, ପୁନର୍ବାର ଆମେ ମଧ୍ୟ ଦରିଦ୍ରକୁ ଚାଲିଯିବା। ଯେହେତୁ ପରମେଶ୍ୱରଙ୍କ ବାକ୍ୟର ଆମେ ବିଶ୍ୱସ୍ତ ନହୁଁ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ ଅତିବାହିତ କରିପାରୁନୁ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଜୀବନ କାଟି ପାରୁନୁ। ସେଥିପାଇଁ ବାକ୍ୟ ଅନୁସାରେ ଯେତେବେଳେ ଆଉ ମନୁଷ୍ୟ ଜୀବନ ଯାପନ ନ କରେ, ତେବେ ଆଶୀର୍ବାଦରୁ ସେ ବଞ୍ଚିତ ହୁଏ। ଆଉ ଆମେ ମଧ୍ୟ ଦିନେ ଦରିଦ୍ରତା ଅନୁଭବ କରିବା। ତା ପୂର୍ବରୁ ଆମେ ବାକ୍ୟ ଅନୁସାରେ ଜୀବନ ଯାପନ କରିକି ପରମେଶ୍ୱରଙ୍କର ଗୌରବ ସକାଶେ ବଞ୍ଚିବା। ଆମେ ପଞ୍ଚମ ପଏଣ୍ଟକୁ ଯିବା। ତାହା ହେଉଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଭୁଙ୍କ ଲୋକମାନଙ୍କୁ ଦାନ କରିବା, ଯାହାକି ପ୍ରଥମ କରିନ୍ଥୀୟ 16 ଅଧ୍ୟାୟର 1 ପଦରେ ଲେଖା ଅଛି। ଅନେକ ଭାଇ ଭଉଣୀ ମାନେ ସ୍ୱାଧୀନ ଭାବରେ ଅଛନ୍ତି, ପରାଧୀନ ଭାବରେ ଅଛନ୍ତି। ଭଲ ଭାବରେ ମନେ ରଖନ୍ତୁ, ସେମାନଙ୍କର ଡ୍ରେସ ପଟା, ସେମାନଙ୍କର ବ୍ୟାଗ ଇତ୍ୟାଦି ସବୁ ସଫା ମାତ୍ର, କିନ୍ତୁ ସେମାନଙ୍କର ମୁଣାରେ, ଅର୍ଥାତ୍ ସେମାନଙ୍କର ପକେଟରେ କିଛି ପଇସା ନଥାଏ। ସେମାନେ ଶୂନ୍ୟ ଶୂନ୍ୟରେ ପରମେଶ୍ୱରଙ୍କୁ ବିଶ୍ୱାସ କରିକି ଚାଲୁଛନ୍ତି, ଶୂନ୍ୟ ଶୂନ୍ୟରେ ପରମେଶ୍ୱରଙ୍କ ଉପରେ ଭରସା କରି ଚାଲୁଛନ୍ତି। ଯଦି ଆପଣଙ୍କ ଘରକୁ ସେ ଆସୁଛନ୍ତି, ଆପଣଙ୍କ ସମାଜକୁ ଆସୁଛନ୍ତି, ସେ କିଛି ଆଶା ନେଇକି ଆସୁଛନ୍ତି, ପରମେଶ୍ୱର ଏମାନଙ୍କ ଦ୍ୱାରା ମତେ କିଛି ଗୋଟେ ସାହାଯ୍ୟ ଦେବେ, ଯୋଉ ସାହାଯ୍ୟ ଦ୍ୱାରା ମୋ ପରିବାର ବଞ୍ଚିବେ, ମୋ ପିଲା ଛୁଆ ବଞ୍ଚିବେ ଏବଂ ମୁଁ ମଧ୍ୟ ବଞ୍ଚିବି, ଏ ଆଶା ନେଇ ଆସୁଛନ୍ତି। ତେବେ ଆପଣ କେତେ ଦୂର ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଲୋକମାନଙ୍କୁ ଭୟରେ, ପ୍ରେମରେ ଏବଂ ଆତିଥ୍ୟରେ ଦାନ ଦେବାରେ ଆପଣ ସାହାଯ୍ୟ ଦେଉଛନ୍ତି? ଆପଣଙ୍କ ସାହାଯ୍ୟ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିଛି? ଆଜି ଆମେରିକା, ଇସ୍ରାଏଲ ଦେଶ ଏବଂ ଆଉ ପଲେଷ୍ଟାଇନ, ବିଭିନ୍ନ ଯୋଉ ଖ୍ରୀଷ୍ଟିଆନ ଦେଶମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ସାହାଯ୍ୟ ଦେଉଛନ୍ତି। ନିଜେ ସେମାନେ ଅନ୍ୟର ବେଟି କାମ କରୁଛନ୍ତି। ସେଇ ବେଟି କାମର ଦଶମାଂଶ ପ୍ରଭୁଙ୍କ ରାଜ୍ୟ ବିସ୍ତାର ପାଇଁ ପ୍ରଭୁଙ୍କ ଲୋକମାନଙ୍କୁ ଦାନ ପଠେଇକି ଆଜି ପ୍ରଭୁଙ୍କ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ବାକ୍ୟ କଥା କହୁ, ଆପଣଙ୍କ ହୃଦୟକୁ ସ୍ପର୍ଶ କରୁ, ଆପଣଙ୍କ ମନକୁ ସେ ଗତ ଦିନ ମାନଙ୍କର ସମସ୍ତ ଭୁଲ ଭଟିକାକୁ ସେ ସୁଧାରି ନେଉ। ଗତ ଦିନ ମାନଙ୍କର ସମସ୍ତ ଭୁଲ ମୁଁ କରିଛି କି ନାହିଁ, ଏକଥା ଚିନ୍ତା କରୁ ଆଉ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣ ଯଦି ଏଇ ପାଞ୍ଚଟି ପଏଣ୍ଟ ମନେ ରଖି ଜୀବନରେ ବ୍ୟବହାର କରିବେ, ତେବେ ପ୍ରଭୁ ଆପଣଙ୍କୁ ଏ ପ୍ରକାର ଆଶୀର୍ବାଦ କରିବେ। ଆପଣଙ୍କ ଜୀବନରେ ଧନୀ ହେବେ, ଆପଣଙ୍କ ପୁଅଙ୍କ ଜୀବନରେ ଧନୀ ହେବେ, ଆପଣଙ୍କ ନାତିଙ୍କ ଜୀବନରେ ଧନୀ ହେବେ, ଆପଣଙ୍କର ଛାତିଙ୍କ ଜୀବନରେ ଧନୀ ହେବେ। ଏପରି ପୁତ୍ର ପୌତ୍ରାଦି କ୍ରମେ ସେଇ ଧନ ବଞ୍ଚି ରହିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।